ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଏକ ଖାସ୍ ଖବର ଉପରେ। ସୁବର୍ଣ୍ଣପୁର ଜିଲ୍ଲା ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଥିଲା ବେଳେ ଜିଲ୍ଲାର କେତେକ ସ୍ଥାନରେ ନିତିଦିନ ଠାବ ହେଉଛି ଚୋରା ଗଞ୍ଜେଇ। କେତେବେଳେ ଜିଲ୍ଲା ମୁଖ୍ୟାଳୟରେ ତ ଆଉ କେତେବେଳେ ଜିଲ୍ଲାର ଅନ୍ୟ ସ୍ଥାନରେ ଠାବ ହେଉଛି ଚୋରା ଗଞ୍ଜେଇ। ଠିକ୍ ସେହିପରି ଗତକାଲି ଅପରାହ୍ନରେ ଜିଲ୍ଲାର ସୁବଳୟା ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆମ୍ବଝୁରି ଛକ ନିକଟରୁ 5 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ଅନ୍ତର୍ଗତ ରୁଣ୍ଡିମହୁଲି ଗ୍ରାମର ଶମ୍ଭୁ ସାହୁ ଏବଂ ନଟବର ମନହରି ଓ ମନମୁଣ୍ଡା ଥାନା ଅନ୍ତର୍ଗତ ଝିଙ୍କରପାଲି ଗ୍ରାମର ଅମରେଶ ଖଟୁଆ ବୋଲି ଜଣାପଡ଼ିଛି। ତେବେ ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ 5 କେଜି 900 ଗ୍ରାମ ହୋଇଥିବା ଜଣାପଡ଼ିଛି। ପ୍ରଥମେ ଗଞ୍ଜେଇ ଧରିବା ଖବର ପାଇ କେତେକ ଗଣମାଧ୍ୟମ ଖବର ପ୍ରସାର କରିବା ପାଇଁ ସୁବଳୟା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ପଚାରିବାରୁ ସୁବଳୟା ଥାନା ଅଧିକାରୀ 10 କେଜି ଗଞ୍ଜେଇ ସହ ତିନି ଜଣ ଅଟକ ଥିବା କହିଥିବା ବେଳେ ପରେ ଏହା କିପରି 5 କେଜି 900 ଗ୍ରାମ ହେଲା ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ। ହେଲେ ଥାନା ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଏଠାରେ ପ୍ରଶ୍ନ ଉଠେ ଯେ ଗଞ୍ଜେଇ ମାଫିଆଙ୍କ ସହ ଥାନାର କିଛି ଡିଲ୍ ହୋଇଗଲା କି? ପରେ ଜଣେ ଥାନାର ମ୍ୟାଡ଼ାମ ଗଣମାଧ୍ୟମର ଉତ୍ତର ରଖି କହିଛନ୍ତି ଯେ ସାର୍ ଟେନସନରେ ଥିଲେ, କହିଦେଇଛନ୍ତି। ଥାନାରେ ସିସିଟିଭିରୁ ଜଣାପଡ଼ିବ ଯେ ପ୍ରକୃତରେ କେତେ ଗଞ୍ଜେଇ ଜବତ ହୋଇଥିଲା। ତେବେ ଅଭିଯୁକ୍ତମାନେ ନାଲି ରଙ୍ଗର ପ୍ୟାସନ୍ ପ୍ରୋ ଗାଡ଼ି OD 31 9840 ଏବଂ CD deluxe OD 27 1622 ବାଇକ୍ ଦ୍ୱାରା ଏହି ଗଞ୍ଜେଇ ଚାଲାଣ କରୁଥିବା ବେଳେ ଆଜି ସ୍ଥାନୀୟ ପୋଲିସ ଥାନା କେସ୍ ନମ୍ବର 167/23 29 ପୋଲିସ ଏହି ଗାଡ଼ି ଦୁଇଟି ଜବତ କରି NDPS ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ କେସ୍ର ତଦନ୍ତ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଭୀଷ୍ମ ଜଗଦଲାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।